ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓକୁ ଆଉ ଏକ ସଫଳତା। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଆକାଶ ମାର୍ଗରେ ମାନବବିହୀନ ଏୟାରକ୍ରାଫ୍ଟକୁ ଅନୁକରଣ କରି କଲା ଧ୍ୱଂସ। କୃଷକ ସଂଗଠନଙ୍କ 10 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ଲୋକେ ହଇରାଣ। ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରେନ୍, ବସ୍, ଟ୍ୟାକ୍ସି ଚଳାଚଳ ରୋକିଲେ ବିକ୍ଷୋଭକାରୀ। ଏଣେ ଆଲୋଚନାକୁ ଆସିବାକୁ ପୁଣି ଆନ୍ଦୋଳନକାରୀଙ୍କୁ କୃଷିମନ୍ତ୍ରୀ ତୋମାରଙ୍କ ଆହ୍ୱାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ କ୍ରାନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ଦେଶର ସବୁ ନାଗରିକଙ୍କର ରହିବ ହେଲ୍ଥ ଆଇଡି। ଅନଲାଇନରେ ଉପଲବ୍ଧ ହେବ ନାଗରିକଙ୍କ ସବୁ କ୍ଲିନିକାଲ ରେକର୍ଡ। ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଥିବା ଭବାନୀପୁରରେ ଉତ୍ତେଜନା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଠେଲାପେଲା। ଏପଟେ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ସରିଲା ପ୍ରଚାର, 30ରେ ଭୋଟ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସାମାନ୍ୟ କୋପ ଦେଖାଇ ପାର ବାତ୍ୟା ଗୁଲାବ। ଲଗାଣ ବର୍ଷା ଯୋଗୁଁ ବଢୁଛି ବଂଶଧାରା। ଏସ୍ଆରସି କହିଲେ, ଆକଳନ ଅନୁଯାୟୀ ପଡ଼ିନାହିଁ ପ୍ରଭାବ। 5 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ମାଗିଛୁ କ୍ଷୟକ୍ଷତି ରିପୋର୍ଟ। ଡିଆରଡିଓ ତଥ୍ୟ ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ଜଣେ ଅଭିଯୁକ୍ତଙ୍କର ମୋବାଇଲ ହ୍ୟାକ୍ କରି ବିଦେଶରୁ ଅପରେଟ୍ କରୁଥିଲେ ରହସ୍ୟମୟୀ ମହିଳା। ଅଭିଯୁକ୍ତ ସଚିନ ଜରିଆରେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି ସମ୍ପର୍କରେ ରଖୁଥିଲେ ତୀକ୍ଷ୍ଣ ନଜର। ଏବଂ ଓଡ଼ିଶାରେ ପଡ଼ି ନପାରେ କୋଭିଡ ତୃତୀୟ ଲହରର ବଡ଼ ପ୍ରଭାବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ବର୍ଗର ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି, ଭଲ କାମ କରୁଛି ଟିକା। ସଂକ୍ରମଣର ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ପାର୍ବଣରେ ବେପରୁଆ ନ ହେବାକୁ ଦେଲେ ପରାମର୍ଶ।